ସବୁ ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ଶେଷରେ ଫଳାଫଳ ପ୍ରକାଶିତ ହୋଇଛି ଏବଂ ବିଜେଡି ଆଶାଠାରୁ ଅଧିକ ଭୋଟରେ ବିଜୟୀ ହୋଇଛି। ଏବଂ ବିଜେଡ଼ିର ଯେ ପ୍ରାର୍ଥୀ ରହିଥିଲେ ରୀତା ସାହୁ, ସେ ଏବେ ଏହି ଭୋଟ ଗଣତି କେନ୍ଦ୍ର ପରିସରକୁ ଆସିଥିଲେ ଏବଂ ଦଳୀୟ ସମର୍ଥକମାନଙ୍କ ସହିତ ସେ ଫେରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଗତଥର ଉପନିର୍ବାଚନରେ 41,000ରୁ ଅଧିକ ଭୋଟ ଜିତିଥିଲେ, ମୁଖ୍ୟମନ୍ତ୍ରୀ 57,000ରୁ ଅଧିକ ଭୋଟ ଜିତିଥିଲେ, କିନ୍ତୁ ଏଥର କ'ଣ ଆପଣ ଆଶା କରିଥିଲେ ଲକ୍ଷେ ପାଖାପାଖି ଭୋଟ ବ୍ୟବଧାନ ଜିତିବେ?
ମୁଁ ସମ୍ପୂର୍ଣ୍ଣ ରୂପେ ଲକ୍ଷ୍ୟ ମୋର ହେମିତି ଆଶା ନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଭରସା ଥିଲା, ମୋର ଅଞ୍ଚଳବାସୀ ଉପରେ ଭରସା ଥିଲା, ନିଶ୍ଚିତ ରୂପରେ ବ୍ୟବଧାନ ବଢ଼ିବ। ଆଉ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା ରଖିଛନ୍ତି। ତାଙ୍କର ଲୋକପ୍ରିୟତାକୁ ଆଜି ଭୋଟ ମାଧ୍ୟମରେ ସେମାନେ ମୋର ବିଜେପୁରବାସୀ ପ୍ରମାଣ ଦେଇଛନ୍ତି ଯେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହିଁ ଦେଇଛନ୍ତି।
ପାଖାପାଖି କେତେ ଆକଳନ କରୁଥିଲେ? କାରଣ ଗତ ଥର 41, ତାପରେ ସୁଶାନ୍ତ ସିଂ ମଧ୍ୟ କହୁଥିଲେ ଯେ ଆମେ ସେ ଯେଉଁ ସଂଖ୍ୟା କହୁଥିଲେ ତାଠାରୁ ମଧ୍ୟ ବଢ଼ିଲା ସଂଖ୍ୟା। ପ୍ରକୃତରେ କ'ଣ ଇଏ ନବୀନ ମାଜିକ୍ ନା ରୀତା ସାହୁ ମାଜିକ୍ ନା କ'ଣ, କେଉଁ ଫ୍ୟାକ୍ଟର କାମ କଲା ଅଧିକ?
ମୁଖ୍ୟମନ୍ତ୍ରୀଙ୍କର ମ୍ୟାଜିକ୍ ହିଁ କାମ କରିଛି। ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆସ୍ଥା ରଖିଛନ୍ତି, ତାଙ୍କର ସ୍ୱଚ୍ଛ ଶାସନକୁ ସମସ୍ତେ ଗ୍ରହଣ କରୁଛନ୍ତି। ଆଉ ଆମର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇକରି ଆସିଛନ୍, ଆମର ଭାରତରେ ଏକ ନମ୍ବର ହେଇଛନ୍ ଆମର ମୁଖ୍ୟମନ୍ତ୍ରୀ। ଆଉ ତାଙ୍କର ପ୍ରତିଫଳନ ଆଜି ଆମର ବିଜେପୁରରେ ଦେଖାଦେଇଛି।
ୟାକୁ ନେଇ ଆପଣଙ୍କ ବିଜୟକୁ ନେଇକି ଗୋଟେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ତ 57,000ରୁ ଅଧିକ ଭୋଟ ଜିତିଲେ, କିନ୍ତୁ ଆପଣ ଯେତେବେଳେ ଲକ୍ଷ ପାଖାପାଖି ଜିତୁଛନ୍ତି ଭୋଟ ବ୍ୟବଧାନରେ, ଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆପଣ ଆହୁରି ପଛକୁ ପକାଇ ଦେଇକି ଆପଣ ଆହୁରି ଆଗକୁ ଚାଲି ଯାଇଛନ୍ତି ବୋଧେ?
ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ହିଁ ମୋର ଅଞ୍ଚଳବାସୀ ଭୋଟ ଦେଇଛନ୍ତି, ଶଙ୍ଖ ଚିହ୍ନରେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଆମର ବିଜେପୁରର ଦାୟିତ୍ୱ ନେଇଛନ୍ତି, ସେଇ ଆସ୍ଥାରେ ସମସ୍ତେ ଆଜି ବିଜେଡ଼ିକୁ ହ୍ୟାଟ୍ରିକ୍ ବିଜୟ କରିଛନ୍ତି।
ଖବର ଜଣା ପଡ଼ିବା ପରେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଲେଣି ନା ଆପଣ ତାଙ୍କୁ ଫୋନ୍ କଲେଣି?
ମୁଖ୍ୟମନ୍ତ୍ରୀ ମୋତେ ଶୁଭେଚ୍ଛା ଜଣାଇ ସାରିଲେଣି।
କ'ଣ କହିଲେ ମୁଖ୍ୟମନ୍ତ୍ରୀ? ଧନ୍ୟବାଦ ନା ଆପଣ ମାନେ ଖୁସି ଅଛନ୍ତି ପଚାରିଲେ?
ଧନ୍ୟବାଦ ଜଣାଇଲେ।
ଏଇ ଯେଉଁ ନିର୍ବାଚନ ସମୟରେ କ୍ୟାମ୍ପେନିଂ ଚାଲିଥିଲା, ଆପଣ ଦେଖୁଥିଲୁ ସକାଳୁ ସଞ୍ଜ ଯାଏ ରାତି ଯାଏ କ୍ୟାମ୍ପେନିଂ କରୁଥିଲେ କର୍ମୀମାନଙ୍କ ସହିତ, କେତେ ପରିଶ୍ରମ କରୁଥିଲେ? 2018ରେ ଆପଣ ନୂଆ ଆସିଥିଲେ, କିନ୍ତୁ 2019 ଉପନିର୍ବାଚନରେ ଆପଣ ପରିପକ୍ୱ ହେଇଛନ୍ତି, ତ ସେତେବେଳେ ଅପେକ୍ଷା ଏଥର ଟିକେ ସହଜ ହେଲା ନିର୍ବାଚନ ପ୍ରଚାର କରିବା ନା କ'ଣ?
ନିର୍ବାଚନ ସମୟରେ ସମସ୍ତେ ବହୁତ ପରିଶ୍ରମ କରିଥିଲୁ। ମୋ ସାଙ୍ଗରେ ମୋର ଭଉଣୀ ସ୍ନେହାଙ୍ଗିନୀ, ଟୁକୁନି ଭଉଣୀ, ଆମର ସୁଶାନ୍ତ ସିଂ, ଆହୁରି ସମସ୍ତ ମନ୍ତ୍ରିମଣ୍ଡଳ ଆସିଥିଲେ, ବିଧାୟକମାନେ ଆସିଥିଲେ, ସମସ୍ତେ ପରିଶ୍ରମ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତି ପଞ୍ଚାୟତରେ ବୁଲାବୁଲି କରିକିରି ପରିଶ୍ରମ କରିଛନ୍ତି। ଆଜି ସେଇ ପରିଶ୍ରମର ଫଳ ବିଜେଡ଼ିକୁ ମିଳିଛି।
ମୁଖ୍ୟମନ୍ତ୍ରୀ ଏଠାରେ 2 ଦିନ ମଧ୍ୟ ରହିଲେ, ରାତ୍ରି ଯାପନ କଲେ, ରୋଡ଼ ଶୋ କଲେ। ଭାବୁଛନ୍ତି କି ସିଏ ହୁଏତ ଅଧିକ ଇମ୍ପାକ୍ଟ ପକାଇଲା ଲୋକମାନଙ୍କ ପାଖରେ, ଯେହେତୁ ମୁଖ୍ୟମନ୍ତ୍ରୀ ଗଲେ ଗାଁକୁ ଗାଁ ବୁଲିଲେ, ରୋଡ଼ ଶୋ କଲେ?
ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ହିଁ ଆମର ଅଞ୍ଚଳରେ ଅଛି।
ମ୍ୟାଡ଼ାମ୍, ଯେତେବେଳେ ପ୍ରମୁଖ ବିରୋଧୀ ରହିଥିଲେ ବିଜେପି, ଯେତେବେଳେ ସେମାନଙ୍କୁ ମଧ୍ୟ ଷ୍ଟାର ପ୍ରଚାରକମାନେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଆସନ ଠିଆ ହେଲେ, କାହିଁକି ସେ ଛାଡ଼ିଲେ ଏ କଥା ଉଠାଉଥିଲେ, ବିକାଶ କଥା କହୁଥିଲେ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁଆଡ଼େ ଗଲା, ହସ୍ପିଟାଲ ଡାକ୍ତର ନାହାନ୍ତି। କିନ୍ତୁ ଦେଖାଗଲା ଯେ ଏଇ ଯେଉଁ ତମାମ ଅଭିଯୋଗ ହେଉଥିଲା ତାକୁ ଯାହାକୁ ପ୍ରସଙ୍ଗ କରୁଥିଲେ, କିନ୍ତୁ ଭୋଟରେ ଯେତେବେଳେ ତା ପ୍ରତିଫଳନ ହେଲା ବିଜେଡ଼ିକୁ ସମର୍ଥନ ମିଳିଲା, ହୁଏତ ବିଜେପିକୁ ସେତିକି ସମର୍ଥନ, ଜନସମର୍ଥନ ବା ଭୋଟରଙ୍କ ସମର୍ଥନ ମିଳିଲା ନାହିଁ। କ'ଣ ସେଇ ଯେଉଁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ କୁ ଲୋକ ଗ୍ରହଣ କଲେନି ନା ସେ ପ୍ରସଙ୍ଗର ପ୍ରାସଙ୍ଗିକତା ନଥିଲା, ସତ୍ୟତା ନଥିଲା, ନା ବିଜେଡ଼ି ପ୍ରକୃତରେ ଲୋକମାନଙ୍କ ପାଖରେ ଅଧିକ ପହଞ୍ଚି ପାରିଲା ଯେ ବିଜେଡ଼ି ବିଜେପି ଯାହା ବିରୁଦ୍ଧ, ଆପଣଙ୍କ ଦଳ ବିରୁଦ୍ଧରେ ଯାହା ପ୍ରଚାର କରୁଥିଲା ସେ କାମ ଦେଲାନି?
ବିରୋଧୀର ସବୁବେଳେ ତାଙ୍କର ଅନେକ ପ୍ରସଙ୍ଗ ଥାଏ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ସମସ୍ତେ ଆସ୍ଥା ରଖିଛନ୍ତି। ବହୁତ ଗୁଡ଼ିଏ କାମ ମଧ୍ୟ ହେଇଛି ଆମର ଅଞ୍ଚଳରେ, ବିକାଶର କାମ, ଆଉ ଆଗକୁ ମଧ୍ୟ ବହୁତ କିଛି ବିକାଶ ହେବ ଆମର ଅଞ୍ଚଳ, ସେଇ ଭରସାରେ ସମସ୍ତେ ବିଜେଡ଼ିକୁ ସମର୍ଥନ କରିଛନ୍ତି।
ଦୁଇ ପ୍ରତିପକ୍ଷ ବିରୋଧୀଙ୍କୁ କ'ଣ କହିବେ ଆଜି ଆପଣ?
ପ୍ରତିପକ୍ଷ ବିରୋଧୀଙ୍କୁ
କାରଣ ଲଢ଼େଇ ତ ସରିଗଲା, ସମସ୍ତେ ଗୋଟିଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ବିଜୟ ତ ଜଣଙ୍କର ହିଁ ହେଇଥାନ୍ତା, ତେଣୁ ଅନ୍ୟ ଜଣେ ବିଜୟୀ ହେବ, ଅନ୍ୟମାନେ ପରାଜିତ ହେବେ, କିନ୍ତୁ ସମସ୍ତେ ଏଇ ଅଞ୍ଚଳର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ଲଢ଼ୁଥିଲେ, କ'ଣ କହିବେ ଯେଉଁମାନେ ଆସିଲେ ଯେ ଆସନ୍ତୁ ଆମେ ପୁଣି ମିଶିକି କାମ କରିବା, ବିକାଶରେ ଆପଣମାନେ ବି ସହଭାଗୀ ହୁଅନ୍ତୁ?
ମୁଁ ଆମର ଜନପ୍ରତିନିଧି ହିସାବରେ ସମସ୍ତଙ୍କୁ ସମାନ ଦେଖିବି, ସେଟା ହିଁ ମୁଁ ସେମାନଙ୍କୁ ଜଣେଇବି ଯେ ସମସ୍ତେ ଯାହା ବି ଡେଭଲପ୍ କାମ ହେବ ସମସ୍ତେ ମିଶିକରି।
ହଁ, ମାନେ ଗତ 2018 ଉପନିର୍ବାଚନରେ ଆପଣଙ୍କ ପାଖରେ ସମୟ ବହୁତ କମ୍ ଥିଲା, ଅନେକ ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଏବେ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି, ପାଖାପାଖି 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅଛି। ଭାବୁଛନ୍ତି କିଛି ପ୍ଲାନିଂ ଅଛି ଯେ ମୁଁ ହଁ ଏଇ ଜିନିଷ କରିବି, ଏ ଅଞ୍ଚଳର ସମସ୍ୟା ଯାହା ଅଛି, ଲୋକଙ୍କର ଆବଶ୍ୟକତା ଅଛି, ପ୍ରସଙ୍ଗ କ'ଣ ଅଛି, ତାକୁ ନେଇକି ଆପଣ ଭାବୁଛନ୍ତି କାମ ଆରମ୍ଭ କରିବେ? କିଛି ସେମିତି ଆରମ୍ଭ କଲେଣି, କିଛି ଭାବିଛନ୍ତି ବା ଚିନ୍ତା କରୁଛନ୍ତି କିଛି ମୁଁ ଜିତିଲା ପରେ କ'ଣ କରିବି ବୋଲି?
ମୋର ଆଗରୁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ମୁଁ ଏ ଅଞ୍ଚଳରେ ଜିତିକିରି ଆସିବି ଆଉ ମୋ ଅଞ୍ଚଳର କାମ କରିବି ବୋଲି। ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ମୋ ଅଞ୍ଚଳର ବିକାଶ ପାଇଁ। ମୋ ଯାହା ଅଧୁରା ଅଛି ଆମର ଅଞ୍ଚଳର, ମାନେ ରୋଡ଼ ରାସ୍ତା, ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ସେ ସବୁ ଦିଗରେ ଧ୍ୟାନ ଦେବି।
ମାନେ କ'ଣ କ'ଣ କରିବେ ବୋଲି ଭାବୁଛନ୍ତି? କରିବେ।